Good morning, Jay Jagannath. Welcome to my channel Smita Smile Odia vlog. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଦେଖନ୍ତୁ, ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ଚାଉମିନ୍ କରୁଛି। ତ ସେଠି ପ୍ରଥମେ ପାଣି ଗରମ, ତ ଚାଉମିନ୍ କରିବା ପାଇଁ ମୁଁ ପ୍ରଥମେ ପାଣି ଗରମ କରିଛି ସେଠି ଚାଉମିନ୍ ସିଝେଇବା ପାଇଁ। ତ ସେଇଠି ପ୍ରଥମେ ଆପଣ ଟିକେ ଲୁଣ ପକାଇବେ ଆଉ ଟିକେ ଅଏଲ୍ ପକାଇବେ, ତାହେଲେ ଚାଉମିନ୍ଟା ପୁରା ମାନେ ଇଏ ହେଇକି ରହିବ, ଅଲଗା ଅଲଗା ହେଇକି ରହିବ, ଯେଉଁ ଅଠାଳିଆ ଲାଗିବନି। ତ ନହେଲେ ଲେମ୍ବୁ ରସ ଟିକେ ପକାଇଲେ ବି ଚଳିବ। ତ ଚାଉମିନ୍ ସିଝିଗଲା ପରେ ତାକୁ ମୁଁ ସଫା କରିଦେଇକି ତାକୁ ତାଠୁ ପାଣି ବାହାର କରିକି ସେଥିରେ ଟିକେ ଥଣ୍ଡା ପାଣି ବି ପକାଇକି ତାକୁ ରଖିଛି। ଆଉ ଏବେ ଦେଖନ୍ତୁ, ଅଏଲ୍ ଟିକେ ନେଇକି ସେଥିରେ ପିଆଜ, କଞ୍ଚା ଲଙ୍କା ପକାଇକି ଟିକେ ତାକୁ ଜଷ୍ଟ ଟିକେ ପିଙ୍କ କଲର୍ ହେଲା ଭଳିଆ କରିଦେଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ବନ୍ଧାକୋବି ପକାଇଦେବା। ତ ପିଆଜ ସିଝିବା ବି କିଛି ଆବଶ୍ୟକ ନାହିଁ, ସେ କଞ୍ଚା ଥାଉ, ତ ସେଥିରେ ଚାଉମିନର ଟେଷ୍ଟ ଅଧିକ ବଢ଼ିଥାଏ। ସେଇଟା କୌଣସି ଭଜା ନୁହେଁ ଯେ ତାକୁ ରେଡ଼ି କରିବେ। ତ ଏମିତି ହିଁ ମୁଁ କରେ, ଆପଣମାନେ କେମିତି କରନ୍ତି ମୋତେ କହିବେ। ତ ଦେଖନ୍ତୁ, ଯେତେବେଳେ ବି ମୁଁ ଭେଜ୍ ଚାଉମିନ୍ କରେ, ତ ଏମିତି କ୍ୟାପ୍ସିକମ୍, ଗାଜର, ବିଟ୍, ପିଆଜ ଆଉ ବନ୍ଧାକୋବି, ଟମାଟୋ, ଆଉ ଯଦି ଘରେ ପନିର ଅଛି ତ ପନିର ପକାଏ, ନହେଲେ ଚଳିବ। ଆଉ ମସରୁମ୍ ବି ଯଦି ଥିବ ତ ପକାଏ ମୁଁ। ତ ଆପଣମାନେ କେମିତି କରନ୍ତି? ତ ଦେଖନ୍ତୁ, ବନ୍ଧାକୋବିକୁ ଟିକେ ସିଝେଇବା ଦରକାର, ସେଥିପାଇଁ ମୁଁ ତାକୁ ଆଗ ଫ୍ରାଏ କରିଦେଉଛି ବନ୍ଧାକୋବିକୁ ଆଉ କ୍ୟାପ୍ସିକମ୍, କାହିଁକିନା ଗାଜର କଞ୍ଚା ରହିଲେ ବି ଚଳିବ, କିନ୍ତୁ ଏଗୁଡ଼ାକ କଞ୍ଚା ରହିଲେ ଭଲ ଲାଗିବନି। ତ ଏଗୁଡ଼ାକୁ ପ୍ରଥମେ ଟିକେ ଫ୍ରାଏ କରିଦେବି। ତ ଆଜି ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ତ ମୁଁ ଏମିତି ଚକୁଳି, ଇଡ଼ଲି ଏଗୁଡ଼ାକ ଆଉ କରୁନି, ଚାଉମିନ୍ ଟିକେ ଦେଇଦେଉଛି। ଏଇଟା ସବୁବେଳେ ବି ଖାଇବାକୁ ହଜବେଣ୍ଡ ପସନ୍ଦ କରନ୍ତିନି। ଏମିତି ସଣ୍ଡେ ଦିନ ମୁଁ ତାଙ୍କୁ ବାଧ୍ୟ କରିକି ଦେଇଦିଏ, ସେଗୁଡ଼ାକ ଖାଆନ୍ତିନି। ଛୁଆମାନଙ୍କ ପାଇଁ ବୋଲି ଏମିତି ଚାଉମିନ୍ ଗୁଡ଼ାକ ମୁଁ କରେ। ତ ଦେଖନ୍ତୁ, ଟିକେ ସେଇଟା ଯେତେବେଳେ ସିଝିଗଲା, ସେ ତା'ର ପାଣିଟା ଟିକେ ଇଏ ହେଇଗଲା। ତ ଏବେ ମୁଁ ଏଠି ଟମାଟୋ, ପନିର ଆଉ ଆମର ଗାଜର ଯାହା ବି ଅଛି, ଆପଣ ଏକା ଟାଇମ୍ରେ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଚାଉମିନ୍, ଏକା ଟାଇମ୍ରେ ପକାଇଲେ ବି ସେ କିଛି ତା'ର ମାନେ ତା'ର ସ୍ୱାଦରେ କିଛି ପରିବର୍ତ୍ତନ ଆସିବନି। ତ ଦେଖନ୍ତୁ, କେମିତି କଲରଫୁଲ୍ ଲାଗୁଛି, ବହୁତ ଭଲ ଲାଗୁଛି ନା ଦେଖିବାକୁ? ତ ଦେଖନ୍ତୁ, ୟାକୁ ଏବେ ମିକ୍ସ କରିଦେବା। ଆଉ ଏଇଟା ଯେତେବେଳେ ସିଝି ଆସିବ, ତ ସେଥିରେ ଆପଣ ଏଇ ସମୟରେ ହିଁ ଲୁଣ ପକାଇବେ। ତ ଆମେ ତାକୁ ଭଲସେ ଫାଷ୍ଟ ମିକ୍ସ କରିବା। ଆପଣ ଚାହିଁଲେ ବିଟ୍ ପଛରେ ବି ପକାଇ ପାରିବେ, ଯଦି ବିଟ୍ର ଯଦି ବେଶୀ ବି ତା'ର କଲର୍ ଗୁଡ଼ାକ ବାହାରୁଛି। ତ ଏଇଟା ଭଲ ବିଟ୍ଟା, ତ କିଛି ସେମିତି କିଛି କଲର୍ ତା'ର ଏତେ ଇଏ ହେଉନି, ସେଥିପାଇଁ ମୁଁ ପକାଇଦେଲି। ନହେଲେ ଏଇଟାକୁ ଲାଷ୍ଟରେ ପକାଇଲେ ବି ଚଳିବ, ସେ କଞ୍ଚା ବି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ସମୟରେ ଆପଣ ଲୁଣ ଦେଇଦେବେ ସେଠି, କାହିଁକିନା ମୁଁ ଚାଉମିନରେ ଲୁଣ ପକାଇକି ସିଝେଇଥିଲି। ତ ଏଇ ପରିବା ପାଇଁ ଆପଣମାନଙ୍କୁ ଲୁଣ ଦେବାକୁ ପଡ଼ିବ, ତ ଦେଖିକି ଲୁଣ ଦେବେ, କାହିଁକିନା ମୁଁ ମୋ ଚାଉମିନରେ ଟିକେ ସୋୟା ସସ୍ ପକାଏ, ତ ସେ ସୋୟା ସସ୍ରେ ବହୁତ ଲୁଣ ଥାଏ, ଲୁଣ ଅଂଶ ଥାଏ, ସେଠି କମ୍ ଲୁଣ ପକାଇଲେ ବି ଚଳିବ। ଆଉ ଏବେ ଯେଉଁ ମୁଁ ପକାଇଲି, ଆପଣମାନେ ଦେଖିଲେ, ଟିକେ ଅଳ୍ପ ଚିନି, ସେ ସ୍ୱାଦ ବଢ଼ାଇବା ପାଇଁ, ପୁରା ଟିକେ, ଦେଖନ୍ତୁ, ପୁରା ଟିକେ ଚିନି ତାକୁ ପକାଇବେ, ତ ସ୍ୱାଦ ବଢ଼ିଥାଏ ଖାଦ୍ୟର। ଯେଉଁ ଖାଦ୍ୟରେ ବି ଆପଣ ମାନେ 1 ଗ୍ରାମ ହେବ ଚିନି ପକାଇବେ। ତ ଦେଖନ୍ତୁ, ତାକୁ ମୁଁ ଭଲସେ ମିକ୍ସ କରିଦେଉଛି। ଆଉ ଏବେ ଆମେ ଚାଉମିନ୍ ପକାଇଦେବା, କାହିଁକିନା ପରିବା ଗୁଡ଼ାକ ସବୁ ସିଝିଗଲା। ଏବେ ଚାଉମିନ୍ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ସମୟରେ ଆମେ ଏଠି ଯାହା ବି ଆମର ପକାଇବାର ଅଛି ତ ପକାଇବେ। ଏଇଟା ଭିନେଗାର, ଆପଣଙ୍କ ପାଖରେ ଯଦି ଲେମ୍ବୁ ରସ ଅଛି ତ ପକାଇବେ। ତ ମୁଁ ଘର ପାଖରେ ଏଠି ବହୁତ ଗାଡ଼ି, ତାପରେ ପିଲାମାନେ ବି ଗହଳି ଅଛନ୍ତି, ତ ଆପଣମାନଙ୍କୁ ବାହାରୁ ନଏଜ୍ ଆସୁଥିବ, ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ସୋୟା ସସ୍, ଏଥିରୁ ଗୋଟେ ଠିପିଟେ ଆପଣ ପକାଇଦେବେ, ମାନେ ଆପଣଙ୍କର ଚାଉମିନକୁ ଦେଖିକି ପକାଇବେ ଯେତିକି ପକାଇବା ଦରକାର। ଯଦି କମ୍ କରୁଥିବେ ତ କମ୍ ପକାଇବେ। ମୁଁ ଟିକେ ଅଧିକ ବନାଉଛି, ସେଥିପାଇଁ ମୁଁ ଗୋଟେ ଠିପି ପକାଇ ଦେଉଛି। ଆଉ ମୋ ପାଖରେ ଏଇଟା ଟମାଟୋ ସସ୍ ଥିଲା, ପକାଇବେ। ଆଉ ଯଦି ବି ଟମାଟୋ ଅଛି ତ ଟମାଟୋ ଟିକେ କାଟିକି ପକାଇବେ, ସେଇଟା ଆପଣଙ୍କ ଉପରେ ରହିଲା। ଆଉ ଏଇଟା ମ୍ୟାଗି ମସଲା ଘରେ ଥିଲା ଅଲରେଡ଼ି ମୋ ପାଖରେ, ତ ପକାଇଦେଲି। ଏଇଟା ନ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ପକାଇଲେ ଟିକେ ଅଧିକା ସ୍ୱାଦ ବଢ଼ିଥାଏ, ତ ସେଥିପାଇଁ ମୁଁ ପକାଇଦିଏ। ମୋ ଝିଅମାନଙ୍କୁ ଏଇଟା ଭଲ ଲାଗେ। ମ୍ୟାଗି ମସଲା ମୁଁ ସବୁବେଳେ ରଖିଥାଏ, ତ ଟିକେ ଟିକେ ୟୁଜ୍ କରେ ତାକୁ। ତ ଦେଖନ୍ତୁ, ମୋର ଚାଉମିନଟା ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଖାଲି ତାକୁ ଜଷ୍ଟ ବସେଇଥିଲି, ବସେଇବା ବି କିଛି ଆବଶ୍ୟକ ନାହିଁ, ଟିକେ ସବୁ ମିକ୍ସ ହେଇଯାଉ, ତାର ଲୁଣ, ସୋୟା ସସ୍ ଗୁଡ଼ାକ କହିକି ବସେଇଥିଲି। ତ ଏବେ କରେଣ୍ଟ ଯାଇଛି, ସେଥିପାଇଁ ଏମିତି ଆପଣଙ୍କୁ ଇଏ ଲାଗୁଥିବ। ମୁଁ ଗୋଟେ ଅଲଗା ଲାଇଟ୍ଟେ ଲଗେଇକି ଏଇଟା କରୁଛି, ତ ଏମିତି ଅନ୍ଧାରିଆ ଲାଗୁଛି।
ତ ଦେଖନ୍ତୁ, ରେଡ଼ି ହେଇଗଲା। ହଁ, ତ ଆଜି ହଜବେଣ୍ଡ ଘରେ ଅଛନ୍ତି ବୋଲି ଆମେ ବହୁତ କାମ କରୁଛୁ। ମାନେ ଆମ କାମ କହିଲେ କ'ଣ, ସଣ୍ଡେ କହିଲେ ଆମେ ପ୍ରଥମେ ଗଛକୁ ହିଁ ଦେଖିବୁ। ତ ମୁଁ ବହୁତ ସାରା ଗଛ ଲଗେଇଛି ଆଜି। ତ ମୁଁ ଆଜି ଦେଖେଇବିନି ଆପଣମାନଙ୍କୁ, କାଲି ଦେଖେଇବି। ଆଜି କେବଳ ଏତିକି ହିଁ ରେସିପି ସେୟାର କରିଛି, ଆଉ କିଛି ନାହିଁ, କିଛି ଦେଖେଇ ପାରୁନି, ତ ସେଥିପାଇଁ ସରି। ମୁଁ କାଲି ଦେଖେଇଦେବି ଆପଣମାନଙ୍କୁ ସେଇଟା, ମୁଁ କ'ଣ କ'ଣ ଗଛ ଲଗେଇଲି ସବୁ। ଆଉ ଏଇଟା କ୍ଷୀର ଗରମ କରିଛି, ଆଉ ଏବେ ମୁଁ ପିଲାମାନଙ୍କୁ ଚାଉମିନ୍ ଦେଇଦେବି।
ତ ଆପଣମାନଙ୍କୁ ମୋ ଚାଉମିନଟା କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନଙ୍କୁ ମୋର ଚାଉମିନ୍ ବନେଇବାଟା କେମିତି ଲାଗିଲା, ଆପଣମାନେ କେମିତି କରନ୍ତି ମୋତେ କହିବେ। ଆଉ ଯଦି ବି ଆପଣମାନଙ୍କୁ ମୋର ଚାଉମିନ୍ ବନେଇବାଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୋ ଅଲ୍ ବଟନ୍ଟାକୁ ଦବାଇବେ, ଯଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ମୋ ଦେଖୁଥିବା ପାଇଁ ସମସ୍ତଙ୍କୁ, ମୋ ଚ୍ୟାନେଲ୍ ଯେତିକି ଜଣ ବି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ଜଣ ବି କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା କାର୍ତ୍ତିକ ମାସ ହେଇଥିବାରୁ ଆମେ ପୁରା ମାସ ସାରା ଆମର ଆଇଁଷ ଖିଆ ହେବନି, ସେଥିପାଇଁ ମୁଁ ଯାହା ବି ବନେଇବି ସବୁ ଭେଜ୍ ଆପଣମାନଙ୍କୁ ଦେଖେଇବି। ତ ମୋ ରୋଷେଇଟା ଆପଣମାନଙ୍କୁ କେମିତି ଲାଗୁଛି, ଏମିତି ବନେଇବି ନା ଆହୁରି କେମିତି ବନେଇବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଆପଣମାନେ ମୋତେ କମେଣ୍ଟ ଦେଲେ ମୋର ଉତ୍ସାହ ବଢ଼ୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କର ଲାଇକ୍ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ଯଦି ବି ଭଲ ଲାଗୁଛି ତାହେଲେ ହିଁ ଲାଇକ୍ ଦିଅନ୍ତୁ, ମୁଁ କହୁନି ଯେ ମୋତେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ ଆଉ ଭଲ ହେଇଥିଲେ ବି କମେଣ୍ଟ କରନ୍ତୁ। ତ ଆଜି ପାଇଁ ରହୁଛି, ବାଏ, ଲଭ୍ you.